22 ମୌଜାର ଅଧିଷ୍ଠାତ୍ରୀ ମା ବଜ୍ରସୁନାଙ୍କ ପୂର୍ଣ୍ଣାହୁତି। ମାଙ୍କର ମହିମା କହିଲେ ନ ସରେ। ଯିଏ ଯେଉଁ ଭାବ ନେଇ ଆସିଛି ଖାଲି ହାତରେ ଫେରିନି ବୋଲି କହନ୍ତି ପୁରୁଖା ବୃଦ୍ଧ ବୟସର ଲୋକମାନେ। ଯେତେବେଳେ ସାରା ରାଜ୍ୟକୁ ହଇଜା କବଳିତ କରି ରଖିଥିଲା, ସେତେବେଳେ 22 ମୌଜାର ଅଧିବାସୀମାନଙ୍କର ହଇଜା କିଛି କରିପାରିନଥିଲା। ବଡ଼ ବଡ଼ ବନ୍ୟା ବାତ୍ୟା ମଧ୍ୟ କିଛି କରିପାରିନଥିଲା। ତେଣୁ ସମସ୍ତଙ୍କ ମନରେ ଅଗାଢ଼ ବିଶ୍ୱାସ ରହିଛି, ମା ବଜ୍ରସୁନା ଆମ୍ଭମାନଙ୍କୁ ଘଣ୍ଟ ଘୋଡ଼ାଇଥା। ତାର ଯଜ୍ଞ ସମୟରେ କାହିଁ କେଉଁଆଡୁ ଚାଉଳ ପନିପରିବା ଆସେ, ଖାଇଲେ ବୋଇଲେ ବି ସରେନି। କାହିଁ କେଉଁଆଡୁ ଲକ୍ଷ ଲକ୍ଷ ଭକ୍ତମାନେ ସମାଗମ ହୁଅନ୍ତି, ନ ଦେଖିଲେ ବିଶ୍ୱାସ ହେବନି। ସାତ ଭଉଣୀକୁ ନେଇ ଘୁରି ବୁଲୁଥିବା ମଙ୍ଗଳମୟୀ ମା ବଜ୍ରସୁନା, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତର ଦହି ମାଛ ବଡ଼କୁଳ ଗାଁରେ ବିରାଜମାନ। ଆଜି ହେଉଛି 7 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ବା ଶେଷ ଦିନ। 7 ଦିନ ଧରି ଯଜ୍ଞ ଚାଲିଥିବା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଅଧୀର ଡ୍ୟାନ୍ସ ଏକାଡେମୀ ନାମରେ ନାଚ ଗୀତ ପ୍ରତିଯୋଗିତାମାନ କରାଯାଇଥିଲା। ପ୍ରତିଯୋଗିତାର ଜଜ୍ମାନେ ଥିଲେ ଉମାକାନ୍ତ ସାମନ୍ତରାୟ, ସୋନମ ଲେଙ୍କା, ପବିତ୍ର କୁମାର ନାଥ, ରଞ୍ଜନ ସେଠୀ, ଲିପୁ ରାଉତ ଓ ପ୍ରୋଗ୍ରାମକୁ ପରିଚାଳନା କରିଥିଲେ ଅଧୀର ଡ୍ୟାନ୍ସ ଏକାଡେମୀର ଡାଇରେକ୍ଟର ଅଧିନାଥ ଶର୍ମା। ଜଜ୍ମାନଙ୍କ ଉପସ୍ଥିତିରେ ବିଭିନ୍ନ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଚିତ୍ତପାବନ ଲେଙ୍କା, ବଡ଼କୁଳ।
ଘର। ଆଜି ଯେଉଁ ମା ବଜ୍ରସୁନାଙ୍କର ପୂର୍ଣ୍ଣାହୁତି ଶେଷ ଦିନ, 22 ମୌଜାର ପାଟରାଣୀ ସିଏ ଆଜି ଯେଉଁ ହେଲା ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଇଛନ୍ତି, ଆଉ ଲକ୍ଷ ଲକ୍ଷ ଭକ୍ତ ପ୍ରସାଦ ପାଇବା ସଙ୍ଗେ ସଙ୍ଗେ ସେ ଯେଉଁ ଯିଏ ଯେଝା ଜରି ଦେଖେଇ ତାଙ୍କ ପ୍ରସାଦ ଘରକୁ ନେଉଛନ୍ତି। ଇଏ ଯେଉଁ ଅନୁଷ୍ଠାନରେ ଲକ୍ଷ ଲକ୍ଷ କେମିତି କ'ଣ ସମ୍ଭବ ହେଇପାରୁଛି ଟିକେ କହିବେ?
ସେ ବାବଦରେ ତ ଅନେକ କଥା କହିଲେ, କିନ୍ତୁ ସେ ତାର କଣ କୃପା ହଉଛି, ସେ କାମ ଆଜିକି 23 ବର୍ଷ ପାଇଗଲା। ମୁଁ ଅଛି, ଅନୁଷ୍ଠାନ ଚାଲିଛି, ଏଇ ଭିକ ଦୁଃଖରେ ତାର ଚାଲିଛି, ତାର ଆଉ କିଛି ସମ୍ବଳ ନାହିଁ, କେବଳ ଭିକରେ ଚାଲିଛି।
କେମିତି କ'ଣ
ଆଗରୁ ଆମେ ଶୁଣିଥିଲୁ ଯେ ରାଜାଘର ଅମଳରୁ ତାର ଜମିବାଡ଼ି ଥିଲା, ଯେଉଁମାନେ କାନ୍ଧଉଥିଲେ ଆଉ ଧୋବା ବାରିକ ବଢ଼େଇ ଏସବୁ ତାଙ୍କର ଆସିକି ଭେଟି ଦଉଥିଲେ। ତାପରେ ଜମି ଚାଷୀମାନେ ନେଇଗଲା ପରେ ଠାକୁରାଣୀ ସେଠି ଭିକରେ ଚାଲିଛି। କେବଳ ବ୍ରାହ୍ମଣ ଜମି ପୁଳେ ଖାଉଛନ୍ତି, ସେଇ ବ୍ରାହ୍ମଣ ଆସି ପାଣି ଟୋପେ ଦଉଛନ୍ତି।
ସେ ମାଆଙ୍କର ଏତେ ଆଶୀର୍ବାଦ, ଲକ୍ଷ ଲକ୍ଷ ଲୋକଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ଏଇଠି ହେଉଛି, କିନ୍ତୁ ମାଆଙ୍କର ଆଶୀର୍ବାଦ ଦୃଷ୍ଟିରୁ ଛାଁ ଛାଁ ସବୁ ମିଳିଯାଉଛି।
ସାଙ୍ଗେ ଆମେ ଯାଇ ପହଞ୍ଚିଲେ ଲୋକଙ୍କ ବାହାରେ ଯେ 5,000 ଟଙ୍କା 10,000 ଦଉଛି, ଯିଏ 5 ଟଙ୍କା ଜାଗାରେ 10 ଟଙ୍କା ବି ଦଉଛନ୍ତି, ସେ ତା ନାଁ ଶୁଣିକି ସେମାନେ ଦଉଛନ୍ତି। ଏଇଟା ହଉଛି ପ୍ରକୃତ କଥା। ସେ ଠାକୁରାଣୀ କଥା କହୁଛନ୍ତି, ଡାକିଲେ ଶୁଣୁଛନ୍ତି, ତାର ଭାରି କୃପା।
ହଁ, ଶୁଣିବାକୁ ପାଉଛୁ 22 ମୌଜାର ପାଟରାଣୀ ସିଏ ମାନେ ବନ୍ୟା ବାତ୍ୟା ଦାଉରୁ ଆମର ଏଠି ରକ୍ଷା କରୁଛନ୍ତି। ଏଇଗୁଡ଼ା କ'ଣ କେମିତି କ'ଣ ସମ୍ଭବ?
ଯେତେବେଳେ ବନ୍ୟା ଆସିଲା ସବୁଆଡ଼େ ବୁଡ଼ିଗଲା, ଜଗତସିଂହପୁର ଜିଲ୍ଲା ଭାସିଗଲା। ଆମର ଦଶମ ଯାହି ଯାଇ ଘେରି ଆ ଭିତରୁ ଠାକୁରାଣୀ ପାଣି ପୁରେଇ ଦେଲେନି। ମୁଁ ଏତିକିଟା ଶୁଣିଲି, ଠାକୁରାଣୀ କହିଛନ୍ତି ଯେ ମୁଁ ଗୋଡ଼ ନବେଇ ଦେବି, ବଢ଼ି ପାଣି ଆ ଭିତରୁ ପଶିବ ନାହିଁ, ମୁଁ ଅଛି। ଇଏ 22 ମୌଜାର ଏଇ ଠାକୁରାଣୀ, ଇଏ ଦେବତୀ ମାନସ ଦେବତା 22 ମୌଜାର।
ଆଗରୁ ଆମେ ଶୁଣୁଥିଲୁ ହଇଜା ଫଇଜା ଆଗେ ହଉଥିଲା, ଇଏ ମା
ମା ଯାଇକିରି ହଇଜା ବେଳେ ଗାଁ ଗାଁ ବୁଲନ୍ତି, ଘୋଡ଼ାରେ ଯାଇ ବୁଲନ୍ତି, ସବୁଆଡ଼େ ଚାଲିଗଲେ ସେ ହଇଜାଟା ଆପେ ଆପେ ଠାକୁରାଣୀ କୃପାରୁ କମିଯାଏ।
ତେଣୁ ଇଏ ମାଆଙ୍କର କୃପାରୁ ବହୁତ ଲୋକ ବହୁତ ବଡ଼ ଲୋକ ମଧ୍ୟ ହେଇଛନ୍ତି, ଆମେ ଜାଣିବାକୁ ପାଉଛୁ।
ହେଇଛନ୍ତି।
ଦାନ ଧର୍ମ ସେଇଥିପାଇଁ ଚଲେଇଛନ୍ତି, ତାହେଲେ ସେଇ ଦାନ ଧର୍ମରେ ଇଏ ଅନୁଷ୍ଠାନ ଚାଲିଛି।
ହଁ, ଇଏ ସବୁ ଚାଲିଛି, କେବଳ ଚାଲିଛି ତାଙ୍କରି କୃପାରୁ ଭିକେରେ ଦାତା ଦଉଛନ୍ତି, ତାର ଏଇଠି ତା କୃପାରୁ ସବୁ ଅନୁଷ୍ଠାନ, ଏ ଅନୁଷ୍ଠାନଟି 24 ବର୍ଷ ହେଲା ଚାଲିଛି।
ଧନ୍ୟବାଦ, ଧନ୍ୟବାଦ। ଦେବେ
ଆଜି ମା ବଜ୍ରସୁନା 22 ମୌଜାର ଆରାଧ୍ୟ ଦେବୀ ମା ବଜ୍ରସୁନାଙ୍କର 30ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଏ ମହାଯଜ୍ଞ ବହୁତ ଧୁମଧାମରେ ପାଳନ ହେଉଥିଲା। ଯାହାକି ଆମର ବୋପରା ଭାଇ, ତାଙ୍କୁ ସମସ୍ତେ ଡାକନ୍ତି ଉମାକାନ୍ତ ସାମନ୍ତରାୟ, ତାଙ୍କ ସହଯୋଗରେ ଆଜି ମାନେ ଏତେ ବଡ଼ ଅନୁଷ୍ଠାନ। ଏବଂ ଯାହା ହଉ ମୋର ଲିପୁ ଭାଇ, ପବିତ୍ର ନାଥ, ରଞ୍ଜନ କୁମାର ଏବଂ ମଣ୍ଟୁଆନା ଏବଂ ଲିପୁଅନା, ତାପରେ ଆମର ରାଜୁ ଭାଇ, ଅଲ୍ ମେମ୍ବର୍ସ ମାନେ ମୋ ପାଖରେ ଥିଲେ ଏବଂ ସେମାନଙ୍କ ଦ୍ୱାରା ଯାଉ ମାନେ ପ୍ରାଇଜ୍ ବିତରଣ ହେଲା। କିନ୍ତୁ ଡ୍ୟାନ୍ସ କମ୍ପିଟିସନ୍ 2 ଦିନ ଧରି ଏ ମଞ୍ଚରେ ହେଉଥିଲା। ସେଥିରେ ଯିଏ ୱିନର ହେଲେ ତାଙ୍କୁ ପ୍ରାଇଜ୍ ଘୋଷଣା କରାଗଲା ଏବଂ ତା ସହିତ ମାର୍ଶାଘାଇ ଥାନାର ଆମର ଲୋଭା ମ୍ୟାଡ଼ାମ ସିଏ ମଧ୍ୟ ଉପସ୍ଥିତ ହୋଇଥିଲେ, ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ପ୍ରଦାନ କଲେ।
ଦୂର ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଯଥା
ଗାଁରେ ଏତେ ବଡ଼ ଅନୁଷ୍ଠାନ ହେଉଥିବାରୁ ଯଦି ଏଠି ସବୁ ଲୋକମାନେ ଆସୁ, ଆମର ଏଠି ବି ବହୁତ ସାରା ଫଙ୍କସନ୍ ହୁଏ, ଯେଉଁଟାକି ଆମର ଟ୍ରଫି ବି ସବୁ ମିଳେ।
ଫୁକରା ବାବୁ ଯଥାଶୀଘ୍ର ଆସି ମଣ୍ଡପରେ ଉପସ୍ଥିତ ହୁଅନ୍ତୁ। ନାଗା ବାବୁ ଯଥାଶୀଘ୍ର ଆସି ମଣ୍ଡପରେ ଉପସ୍ଥିତ ହୁଅନ୍ତୁ।
ଏଇ ସବୁ ପାଇଁ ମୋ ମମି ମୋତେ ବହୁତ ଏଥିରେ ସପୋର୍ଟ କରେ, ସେଥିପାଇଁ ମମିକୁ ଧନ୍ୟବାଦ ଦେବି।
ମଣ୍ଟୁ ବାବୁ ଯଥାଶୀଘ୍ର ଆସି ମଣ୍ଡପରେ ଉପସ୍ଥିତ ହୁଅନ୍ତୁ।
ଏଇ ଟ୍ରଫିଟା ମୋ ମମି ପାଇଁ ଡେଡିକେଟେଡ୍ କରୁଛି।
ହାପି ବାବୁ ଯଥାଶୀଘ୍ର ଆସି ମଣ୍ଡପରେ ଉପସ୍ଥିତ ହୁଅନ୍ତୁ। ଲିପୁ ବାବୁ ମଣ୍ଡପରେ ଯଥାଶୀଘ୍ର ଆସି ଉପସ୍ଥିତ ହୁଅନ୍ତୁ।
ତମେ କେତେ ଖୁସି ଅଛ? କେତେ ଖୁସି ଅଛ? ବହୁତ।
ଭଗିଆ ବାବୁ ଯଥାଶୀଘ୍ର ଆସି।
ତମେ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।